ଅସହାୟ ସୁକାନ୍ତଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶୁଣୁନି ପ୍ରଶାସନ, ସହଯୋଗର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ରମ୍ଫା ପଞ୍ଚାୟତରେ। ଗତ 2 ବର୍ଷ ଧରି ଏକ ଦୁରାରୋଗର ଶିକାର ହୋଇଥିବା ସୁକାନ୍ତ ବିଶ୍ୱାଳ, ବୟସ ପାଖାପାଖି 52 ବର୍ଷ, କୌଣସି ସରକାରୀ ସହାୟତା ପାଇନଥିବାରୁ କି ନିଜର ଆର୍ଥିକ ଅବସ୍ଥା ନଥିବା ଯୋଗୁଁ ପରିବାର ଚଳାଇବା କ୍ଷେତ୍ରରେ ଅକ୍ଷମତା ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ଦୀପତଳ ଅନ୍ଧାର ଭଳି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂରରେ ସୁକାନ୍ତଙ୍କ ଘର। କିନ୍ତୁ ତାଙ୍କର ଦୟନୀୟ ଅବସ୍ଥା କ୍ଷେତ୍ରରେ ନା ନଜର ପଡ଼ିଛି ପ୍ରଶାସନର, ନା ରାଜନେତାମାନଙ୍କର। ଚଳିତ ବନ୍ୟାରେ ପ୍ରଭାବିତ ହୋଇଥିଲେ ହେଁ ତାଙ୍କୁ ଅଦ୍ୟାବଧି ସରକାରୀ ଯୋଜନା ମୁତାବକ ଚାଉଳ ଓ 500 ଟଙ୍କା ମିଳିନଥିବାର ଜଣାପଡ଼ିଛି। ଆଜି ସୁକାନ୍ତଙ୍କ ବିଷୟରେ ଖବର ପାଇ ବରୀ ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ବିକ୍ରମ ମହାନ୍ତି ତାଙ୍କ ଘର ପାଖରେ ପହଞ୍ଚି ଚାଉଳ, ବିସ୍କୁଟ ଏବଂ ସହଯୋଗର ହାତ ବଢ଼ାଇଥିବାର ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର, ଗରିବମାନଙ୍କୁ ସହାୟତା କରିବା ପାଇଁ ମାଳକୁ ମାଳ ଯୋଜନା କରୁଥିବା ବେଳେ ସେହି ଯୋଜନା କେତେ ଦୂର ଗରିବ ଲୋକଙ୍କ ପାଖରେ ପହଞ୍ଚୁଛି, ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ କରିହେଉଛି।
ସୁକାନ୍ତ ବିଶ୍ୱାଳ।
ଘର?
ରମ୍ପା।
କୋଉ ପଞ୍ଚାୟତ? ପଞ୍ଚାୟତ କ'ଣ?
ରମ୍ପା।
ଆପଣ କ'ଣ ଅସୁବିଧା ହେଇଛି, କ'ଣ ଟିକେ କହିବେ?
ଅସୁବିଧା କ'ଣ, ମୋର ତ ଷ୍ଟୋନ୍ ଅପରେସନ୍ ହେଇଥିଲି। ତାପରେ ପେଟ ଫୁଲିଲା, ପେଟ ଫୁଲି ଗୋଡ଼ ହାତ ଫୁଲିକି ବର୍ତ୍ତମାନ ସୁଦ୍ଧା ମୁଁ ବାଟ ଚାଲିପାରୁନି, ମେଡ଼ିକାଲ ବି ଯାଇପାରୁନି, ପଇସା ନାହିଁ। ଆଉ ସରକାରଙ୍କର କୌଣସି ସାହାଯ୍ୟ ମୁଁ ଏପର୍ଯ୍ୟନ୍ତ ପାଇଲିନି। ସରକାର ଚାଉଳ ବସ୍ତା ଆଉ 500 ଟଙ୍କା ଦେଇଥିଲେ, ସେ ମଧ୍ୟ ପାଇନି। ଘର ଖଣ୍ଡେ ଦେଇଥିଲେ, ସିଏ ବି ମଧ୍ୟ କଟି ଦେଇଛନ୍ତି, କାଟି ଦେଇଛନ୍ତି। ଏଇସବୁ କଥା।
ଯୋଉ ବନ୍ୟାରେ ଯୋଉ ରିଲିଫ ମିଳିଲା, ଆପଣଙ୍କୁ ମିଳିଛି?
ବନ୍ୟା ରିଲିଫ ମିଳିଲେ।
କୌଣସି ସହାୟତା ସରକାରଙ୍କ ପାଇନାହାନ୍ତି?
ନା, 500 ଟଙ୍କା ଯେଉଁ ମୋଦି ସରକାର 500 ଟଙ୍କା ଆଉ ଚାଉଳ ବସ୍ତେଇ, ସେଟା ଦେଇନାହାନ୍ତି ମୋତେ। ଆଉ ଟଙ୍କାକିଆ ଚାଉଳ ଦେଇଥିଲେ ଆଉ।
ଏ ନେଇ ଆପଣ ଅଭିଯୋଗ କାହାକୁ କରିଛନ୍ତି?
ମୁଁ ଅଭିଯୋଗ କରିପାରୁନି। ମୁଁ ନିଜେ ଯିବା ଲୋକ, କିନ୍ତୁ ଯାଇପାରୁନି। ମୋ ଦେହ ଖରାପ, ଯାଇପାରୁନି, କେଉଁଠି ଯାଇପାରୁନି।
ଯାହା ଶୁଣିବାକୁ ମିଳୁଛି, ଆପଣଙ୍କ ଘର ପାଖାପାଖି ସରପଞ୍ଚଙ୍କ ଘର। ସରପଞ୍ଚ ବି ଜଣେଇଛନ୍ତି, ଅବଗତ କରିଛନ୍ତି ସରପଞ୍ଚ?
ହଁ, ସରପଞ୍ଚକୁ ଜଣେଇଛି, ସରପଞ୍ଚ ଶୁଣୁନାହାନ୍ତି।
ପୁଅ ତ ମୋ ଝିଅ ତ ପୁଅଟି ଦେହ ଭଲ ନାହିଁ, ମେଡ଼ିକାଲ ପଇସାଟେ ପାଉନି, କେମିତି ନେଇକି କୁଆଡ଼କୁ ଯିବି? ଛୁଆ ଘରେ ଖାଇବାକୁ ପାଉନାହାନ୍ତି। ଦେଖ।
ଯୋଉ ଆପଣଙ୍କ ପୁଅର ଅବସ୍ଥା ଏଭଳି କେତେ ଦିନ ହେଲାଣି ମା?
ଆସି 6-7 ମାସ ଖଣ୍ଡେ ହେଇଗଲାଣି।
ବିଜୟ କିଶୋର ସାହାଣୀ, ସରପଞ୍ଚ, ରମ୍ପା ଗ୍ରାମ ପଞ୍ଚାୟତ।
ରମ୍ପା ପଞ୍ଚାୟତର ସୁକାନ୍ତ କୁମାର ବିଶ୍ୱାଳ, ଆମେ ଦେଖିଲୁ ତାଙ୍କର ଅତ୍ୟନ୍ତ ଦୟନୀୟ ଅବସ୍ଥା। ସରକାରଙ୍କ ସୁବିଧା ଯେଉଁ ଥିଲା ବନ୍ୟା ପରେ 50 କିଲୋ ଚାଉଳ, 500 ଟଙ୍କା ପାଇବା କଥା, ସେ ପାଇନାହାନ୍ତି। ସେଇ ମର୍ମରେ ପଦେ କହିବେ।
ଯେତେବେଳେ ପାଇବା ନ ପାଇବା ସହିତ ମୁଁ ସମ୍ପୃକ୍ତ ନୁହେଁ, ସରପଞ୍ଚ ମାନେ ସମ୍ପୃକ୍ତ ନୁହନ୍ତି। ପ୍ରଥମ ଦଫାରେ ବ୍ଲକ ପ୍ରଶାସନ ଅଙ୍ଗନବାଡ଼ିକୁ ଦାୟିତ୍ୱ ଦେଲା। ସେ ଦାୟିତ୍ୱ ନିର୍ବାହ କରିବା ଭିତରେ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ହଟ୍ଟଗୋଳ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଦଫାରେ ଅତିରିକ୍ତ ପ୍ୟାକେଜ୍ ଦେଲାବେଳେ ସେ ଆମକୁ ସେଥିରେ ବିଡ଼ିଓ ଆମକୁ ରିକ୍ୱେଷ୍ଟ କଲେ ଯେ ଆପଣ ଟିକେ ତାକୁ ଦେଖିବେ, ୱାର୍ଡ଼ ମେମ୍ବରଙ୍କ ସହିତ କନସଲ୍ଟ କରିକି ଗୋଟେ ତାଲିକା କରିଦେବେ। ସେତେବେଳେ ତ ସରିଯାଇଥିଲା, 1255 ବ୍ୟାଗ୍ ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥିଲେ। ଆଉ 100-150 ବ୍ୟାଗ୍ରେ କ'ଣ କିଏ କନସିଡ଼ର କରିବ? ତା ପରନ୍ତୁ କନସିଡ଼ର କଥା ହେଲେ ମଧ୍ୟ ମୁଁ ମଧ୍ୟ ନିଜ ଇଚ୍ଛାରେ କିଛି କରିନାହିଁ। ସେଇ ward member, concern ward member, concern anganwadi worker, ମୁଁ ତମେ ତମ ପ୍ୟାକେଟଟା କାହାକୁ ଦେବ ତାଲିକା କରିଦିଅ, ମୁଁ ଖାଲି କନସୋଲିଡେଟେଡ଼ କରିକି ତମ ବ୍ଲକରେ ଦେଇଦେବି।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।